ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର, ଯିବି ନଈ ପଠାକୁ ମୁଁ ସଙ୍ଗିନୀ ରେ। କୁଆଡ଼େ ଗଲ? ଆରେ, ସେ ଗାଡ଼ି ଭିତରେ କ'ଣ ବସିଛ? ଜାଗା ଦେଖ, ନଈ ପଠା, ଆକାଶରେ ଜହ୍ନ, ତଳେ ନଈ ପଠା, ଜାଗା ଦେଖ, ରୋମାଣ୍ଟିକ ପ୍ଲେସ୍। ଆଉ ଶୋଇ ଯାଉଛ କ'ଣ?
ଏଠି ଭାଇ।
ହଁ, କିଏ?
ଇଏ ଫାର୍ମ ହାଉସ କଥା କହି ଇଏ ନଈ ପଠାରେ କଣ କରୁଛୁ?
ତୁ କାହିଁ ଏଠିକି ଆସିଛୁ? ତୁ କାହିଁ ମୋ ପଛେ ପଛେ ଆସୁଛୁ? ବାପା ଜାଣିଛନ୍ତି? ଚାବି କିଏ ଖୋଲିଲା? ଘର ଚାବି କିଏ ଖୋଲିଲା?
ଭାଇ, ବାପା ନା।
ହଁ, ବାପା।
କବାଟ ବନ୍ଦ କରି ନିଜକୁ ନିଜେ ଗୁଳି କରି ମରିଗଲେ।
ବାପା ମରିଗଲେ?
ଚୋଗଣିଖିଆ, ତୋରି ଜାଳା ସହି ନ ପାରି ସେ ମରିଗଲେ।
ବାପା ମରିଗଲେ ରେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ ରେ, ମରିଗଲେ, ମରିଗଲେ ରେ, ମରିଗଲେ, ମରିଗଲେ।
ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ବାଡି ଆଡୁ। କଣଟା ବୁଝିଲୁ କହିଲୁ? ବାପା ମରି ଯାଇଛନ୍ତି, ତୁ ନାଚୁଛୁ?
ନେତା ମନ୍ତ୍ରୀ ମଲେ ତାଙ୍କ ଛୁଆମାନେ କାହିଁ ଖୁସିରେ ନାଚନ୍ତି ତୁ ବୁଝିପାରିବୁନି। ଅବେଳାରେ ଇଲେକ୍ସନ ହବ ରେ, ଲୋକମାନେ ପରା ବାପା ମରିଛି, ଲୋକମାନେ ସିମ୍ପାଥି ଭୋଟ କୁଟି ଦେଇଯିବେ ରେ।
ପାତି ଭୋଟ କୁଟି ଦେଇଯିବେ ନା ମାଇପେ ଛାଞ୍ଚୁଣିଲେ ବାଡେଇବେ?
ସେଇ ମାଇପକୁ ଗୋଡ଼ ତଳେ ପଡ଼ିଯିବି ମୁଁ ବି। ଟେନସନ ନିଅନି ମାଉସୀ, ତମ ଦେହ ଛୁଇଁ କହୁଛି, ଏଥର ନିର୍ବାଚନ ଜିତିଲା ପରେ ମୁଁ କଥା ଦଉଛି ଭାଇମାନେ, ଏଥର ନିର୍ବାଚନ ଜିତିଲା ପରେ ମୁଁ ମୋ ବାପାଙ୍କ ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ କରିବି।
କାହା ସପନ ପୂରଣ କରିବୁ?
ମୋ ବାପାଙ୍କ ସ୍ୱପ୍ନ।
ହଁ, ସେ ଯୋଗନିଖିଆ ତ ଦେଶ ପଇସା ଖାଇଲା, ଲୋକଙ୍କ ଠାରୁ ଲାଞ୍ଚ ନେଇକି ଖାଇଲା, ଆଉ ତାର କି ବାଳ ସପନ ଥିଲା ଯେ ତୁ ତା ସପନକୁ ପୂରଣ କରିବୁ?
ଏଇଥିପାଇଁ ବାପା ତ ଚାବି ପକାନ୍ତି। ଭାଷା ଜ୍ଞାନ ଟିକେ ଠିକ ରଖ।
ଏଠି ଭାଇ।
କଣ?
ଏ ଅଶୁଭ ବେଳାରେ ଶୁଭ କାମ ହେଇପାରିବନି, ତୁ ଭାଉଜକୁ ନେଇ ଘରକୁ ପଳେଇ ଚାଲ।
ଅଶୁଭ ବେଳାରେ ଅଶୁଭ କାମ ହବ।
ମାନେ?
ମୁଁ ନିଷ୍ପତ୍ତି ନେଇଛି, ଆଜି ଏ ନଈ ପଠାରେ ଦୁର୍ଗାକୁ ମାରିଦେବି।
ଏ ଜଗଣିଖିଆ ବାଡି ପଶା ରଇ ଜଳା, ମତେ ପୁଣି ପାଉଡର ଲଗେଇବାକୁ ବାଧ୍ୟ କରନା ବା।
ଦାଦା।
ତୋର ଏଡେ ବହପ, ମୋ ଲକ୍ଷ୍ମୀ ପ୍ରତିମା ଭାଉଜକୁ ତୁ ମାରିଦବୁ?
ମାରିଦେବି ତାକୁ।
ଜଗଣିଖିଆ ବାଡି ପଶା, ଜଗଣିଖିଆ।
ଦାଦା, ମୁଁ ଦାଦା, ମୁଁ ତ ବଡ ଭାଇ।
ଭାଉଜକୁ ମାରିଦବୁ? ମୋ ଲକ୍ଷ୍ମୀ ପ୍ରତିମା ଭାଉଜକୁ ମାରିବୁ?
ମୁଁ ତ ବଡ ଭାଇ।
ଜଗଣିଖିଆ।
ଆରେ ରାଧା, ମତେ କଣ ଏ! ତୋ ବଡ ଭାଇ ବେ ମୁଁ। ବୋପାଟା ମରିଛି, ତୁ ଶଳାଟା ମରିଗଲେ ମୋ ରାସ୍ତାରୁ କଣ୍ଟାଟା ସଫା ହେଇଯିବ।
ଭାଇ, ଛାଡେ କହୁଛି।
ତୋତେ ଆଗ ମାରିବି, ତାପରେ ସେ ଦୁର୍ଗା।
ଭାଇ, ଭାଇ, ତୁ ମତେ ମାରିଦେଲୁ ଭାଇ।
ଏ! ବେ, ନେତା ମନ୍ତ୍ରୀଙ୍କର ଗାଦି ଦରକାର, ଭାଇ ପ୍ରେମ ନୁହେଁ ବେ।
ସେଠି କିଏ ସେଠି ପାଟି କରୁଛି? ଏଠି ତ କେହି ବି ନାହାନ୍ତି, ତାହେଲେ ଏତେ ଜୋରେ କିଏ ଏଠି ଚିତ୍କାର କରୁଥିଲା?
ଦୁର୍ଗା।
ହଁ।
ଆରେ, ମୁଁ ଏଇଠି ଡାକୁଛି, ତମକୁ ଶୁଭୁନି? ତମେ ଏଇଠି?
ହଁ ଯେ।
ଆରେ, ତମେ ଗାଡି ଭିତରେ ଥିଲ, ମୁଁ କେତେ ଡାକିଲିଣି।
କଣ ପାଇଁ ମତେ ଡାକୁଥିଲ?
ଦେଖ, ମୁଁ ଚାହିଁଥିଲେ ତମକୁ ବିଦେଶ ନେଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଥିଲି ଆମ ହନିମୁନଟା ଗୋଟେ ନିରୋଳା ଜାଗାରେ ହଉ। ଦେଖ, ଆକାଶରେ ଜହ୍ନ, ତଳେ ନଈ ପଠା, ୟାଠୁ ରୋମାଣ୍ଟିକ ଜାଗା ଆଉ କିଛି ଅଛି? ଦେଖ, ଆରେ ବୁଲି ବୁଲିକି ଦେଖ, ସେପଟେ ଦେଖ, ଏପଟେ ବି ଦେଖ, ଦେଖ ଦୁର୍ଗା।
ସେଇ ଜାଗା ଯୋଉଠି ଆମ ଦୁର୍ଗା ମେଢ ଭସାଣି ହେଇଥିଲା, ଆଉ ଏଇଟା ସେଇ ଜାଗା
ଯୋଉଠି ମୋର ଭସାଣି ହେଇଥିଲା।
ଆଜି ଆମର ଏଠି ହନିମୁନ ହବ, ତମର ଆମର। ଆଜି ହନିମୁନ ହବ ତମର ଆମର। ଆସରେ ଏ ସ୍ୱାମୀ ମାନେ, ଆସରେ, ଆସ ଆସ।
ଆରେ, ଏମାନେ ତ ସେଇମାନେ। ହଁ, ଏମାନଙ୍କୁ ମୁଁ ଭଲ ଭାବେ ଜାଣିପାରୁଛି, ଏମାନେ ସେଇମାନେ।
ହେ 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 ହେ। କଣ ଐଗିରି ନନ୍ଦିନୀ ବିଶ୍ୱ ବିନୋଦିନୀ, କଣ କହୁଥିଲୁ? ଦୁର୍ଗାଙ୍କର 10 ହାତ ନାହିଁ? ଏଇ ଦେଖ ମହିଷାସୁରର 10 ହାତ। 1 2 3 4 5 6 7 8 9 10, 10 ହାତର ମହିଷାସୁର।
ଆଚ୍ଛା, ଏଇଥିପାଇଁ ତାହେଲେ ଏତେ ସ୍ନେହ ଶ୍ରଦ୍ଧାରେ ମତେ ଏଠିକି ନେଇ ଆସିଛୁ। ଏଇଥିପାଇଁ ମୋ ବାପା ବୋଉକୁ ତୁ ମିଛ ବି କହିଲୁ।
ହ୍ୟାଲୋ ଦୁର୍ଗା, ହ୍ୟାଲୋ, ଏଟା ତୃତୀୟା ନୁହଁ କି ଦ୍ୱାପର ନୁହଁ, ଏଟା କଳି ଯୁଗ। ସେଦିନ ସିନା ଦୁର୍ଗାଙ୍କ ହାତରେ ମହିଷାସୁରର ବଧ ହୋଇଥିଲା, ଆଜି କିନ୍ତୁ ମହିଷାସୁର ରୋମାନ୍ସ କରିବ। ଏ ରୋମାନ୍ସ କର ବେ। ए साला रमजान, ए रहीम, ए सुलेमान, अरे पकड़ उसको रे साला, पकड़ उसको। अरे कहाँ गया, पकड़ उसको।
अरे भाईजान, ओए साले कहाँ भाग गया रे?
क्या हुआ? ए साला मोटू पतलू का औलाद कहाँ भाग गया, पकड़ उसको। ଦେଖ ଦେଖ ରେ ଦୁନିଆ ବାଲା ଦେଖ, ଆଜି ବାପ ସାମ୍ନାରେ ଝିଅର ଭସାଣି ହବ।
ଭସାଣି ନୁହଁ, ମହିଷାସୁର ବଧ ହବ। ଏ ଦୁନିଆର ଝିଅର ବାପ ମାନେ, ଆପଣ ମାନେ ନିଜ ନିଜ ଝିଅକୁ ଦୁର୍ଗା ରୂପରେ ବଢାନ୍ତୁ, 10ଟି ରୂପରେ ଗଢନ୍ତୁ, ସବୁ ଝିଅକୁ ଶିଖାନ୍ତୁ, ପୁରୁଷ ଯୋଉଠି ମହିଷାସୁର ହେଇଯାଏ, ନାରୀକୁ ସେଠି ଦୁର୍ଗା ସାଜିବାକୁ।
ତରଂ।